ନମସ୍କାର, ଦେଶ ଦୁନିଆ ବିଶେଷର ଆଉ ଏକ ଅଧ୍ୟାୟ ସହିତ ମୁଁ ଅପୂର୍ବ। ଜମ୍ମୁ କାଶ୍ମୀରର ବରିଷ୍ଠ ସାମ୍ବାଦିକ ସୁଜାତ ବୁଖାରୀଙ୍କ ହତ୍ୟାକାରୀଙ୍କୁ ନେଇ ଚର୍ଚ୍ଚା। ସୁଜାତଙ୍କ ହତ୍ୟା ଘଟଣାରେ ଚାରିଜଣ ଆତଙ୍କବାଦୀ ସମ୍ପୃକ୍ତ ଥିବା ଜଣାପଡ଼ିଛି। ତେବେ ଏହି ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ହେଉଛି ଆତଙ୍କବାଦୀ ଶେଖ୍ ସଜାଦ ଗୁଲ। ଏବେ ସାମ୍ବାଦିକ ସୁଜାତ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡକୁ ନେଇ ଜୋର ଧରିଛି ଚର୍ଚ୍ଚା। ସେପଟେ ଆମେରିକାର ଏକ ଖବରକାଗଜ ଉପରେ ଟାର୍ଗେଟ କରିଛି ଜଣେ ଦୁର୍ବୃତ୍ତ। ଅପରାଧୀର ଅନ୍ଧାଧୁନ ଗୁଳିମାଡ଼ରେ 5 ଜଣଙ୍କର ମୃତ୍ୟୁ ହୋଇଛି। ଗଣମାଧ୍ୟମ କାର୍ଯ୍ୟାଳୟ ଉପରେ ଏଭଳି ବର୍ବର ଆକ୍ରମଣ ସ୍ତବ୍ଧ କରିଦେଇଛି ଆମେରିକାକୁ। ଆଉ ଶେଷରେ ଦେଖିବା ଫିଲ୍ମ ଫ୍ରାଇଡେରେ କେଉଁ ଫିଲ୍ମ ରିଲିଜ୍ ହୋଇଛି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦେଶ ଦୁନିଆ ବିଶେଷ। କାଶ୍ମୀର ଖବରକାଗଜ ରାଇଜିଂ କାଶ୍ମୀରର ସମ୍ପାଦକ ସୁଜାତ ବୁଖାରୀଙ୍କ ହତ୍ୟାକାଣ୍ଡରେ ପାକିସ୍ତାନୀ ଲିଙ୍କ। କାଶ୍ମୀର ପୋଲିସ ଚିହ୍ନଟ କରିଛି ଚାରିଜଣ ଆତଙ୍କବାଦୀଙ୍କୁ। ତେବେ ଏହି ହତ୍ୟାକାଣ୍ଡରେ ଜଡ଼ିତ ଥିବା ଜଣେ ଆତଙ୍କବାଦୀକୁ ନେଇ ଜୋର ଧରିଛି ଚର୍ଚ୍ଚା। ଏକ ସାମ୍ବାଦିକ ସମ୍ମିଳନୀରେ ଚାରି ଆତଙ୍କବାଦୀଙ୍କ ନାଁ ପ୍ରକାଶ କରିବା ପରେ ମାଷ୍ଟର ମାଇଣ୍ଡ ଶେଖ୍ ସଜାଦ ଗୁଲକୁ ନେଇ ଏବେ ଚର୍ଚ୍ଚା।
2018 ଜୁନ୍ 14 ତାରିଖ ଆତଙ୍କବାଦୀଙ୍କ ଗୁଳିରେ ପ୍ରାଣ ହରାନ୍ତି ଜମ୍ମୁ ଏବଂ କାଶ୍ମୀରର ବରିଷ୍ଠ ସାମ୍ବାଦିକ ସୁଜାତ ବୁଖାରୀ। ଆତଙ୍କବାଦୀମାନେ ଗୁଳି କରି ଅତି ନୃଶଂସ ଭାବରେ ହତ୍ୟା କରନ୍ତି। ତେବେ ଏହି ଘଟଣାରେ ସମ୍ପୃକ୍ତ ଥିବା ଚାରିଜଣ ଆତଙ୍କବାଦୀଙ୍କ ନାଁ ପ୍ରକାଶ କରେ ପୋଲିସ: ଶେଖ୍ ସଜାଦ ଗୁଲ, ଆଜାଦ ଅହମ୍ମଦ ମଲିକ, ଅହମ୍ମଦ ଭଟ୍ଟ ଏବଂ ନଭିଦ ଜଟ୍। ନଭିଦ ଜଟ୍ ପାକିସ୍ତାନର ମୂଳ ବାସିନ୍ଦା ହୋଇଥିବା ବେଳେ ଅନ୍ୟ ତିନି ଜଣଙ୍କ ଘର ଜମ୍ମୁ ଏବଂ କାଶ୍ମୀରରେ। ହେଲେ ଶେଖ୍ ସଜାଦ ଗୁଲ ଏବେ ପାକିସ୍ତାନରେ ରହୁଥିବା କହିଛି ପୋଲିସ। ସେହି ଘଟଣାର ମାଷ୍ଟର ମାଇଣ୍ଡ ବୋଲି କହିଛି police.
The unfortunate incident which happened here and in which prominent journalist Mr. Sujat Bukhari and two of the policemen were killed. As I said, from the day one, we had maintained that this is a terror crime.
Surely the police has information and they are not just going to give out information like this. We know for sure that Pakistan does not want peace in the valley. They are quite happy if the situation continues the way it is continuing. And therefore, to me, it is very, very likely that this was a trigger to have more trouble in the valley. So definitely could be planned by Pakistan.
ଦେଖନ୍ତୁ ଏ ଫଟୋକୁ। ଏ ହେଉଛି ସାମ୍ବାଦିକ ସୁଜାତ ବୁଖାରୀଙ୍କ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ଶେଖ୍ ସଜାଦ ଗୁଲ ଓରଫ ଗୁଲାବ ମହମ୍ମଦ। ଘର ଜମ୍ମୁ ଏବଂ କାଶ୍ମୀର ସ୍ଥିତ ଶ୍ରୀନଗରରେ। ହେଲେ ଏବେ ତାର ଠିକଣା ବଦଳି ଯାଇଛି। ବର୍ତ୍ତମାନର ଠିକଣା ହେଉଛି ପାକିସ୍ତାନ। ଅର୍ଥାତ୍ ପାକିସ୍ତାନରେ ରହୁଛି ସଜାଦ ଗୁଲ। ପାକିସ୍ତାନର ଆତଙ୍କବାଦୀ ସଂଗଠନ ଲସ୍କର ତୋଇବାର ପ୍ରମୁଖ ସଦସ୍ୟ ଭାବରେ କାମ କରୁଛି ଏହି ଆତଙ୍କବାଦୀ। ମାର୍ଚ୍ଚ 2017ରୁ ସେ ପାକିସ୍ତାନରେ ରହିଆସୁଛି। ସୁଜାତ ବୁଖାରୀଙ୍କ ହତ୍ୟାକାଣ୍ଡରେ ସମ୍ପୃକ୍ତ ହେବା ସଜାଦ ଗୁଲ ପାଇଁ ପ୍ରଥମ ଘଟଣା ବି ନୁହେଁ। ଏହା ପୂର୍ବରୁ ଅନେକ ଥର ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ରହିଛି ସଜାଦ। ସେ ବି ପୁଣି ଭାରତରେ ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ନେଇ ପୂର୍ବରୁ ଗିରଫ ହେବା ସହିତ 10 ବର୍ଷ ସଜା ବି କାଟିଥିଲା ସଜାଦ ଗୁଲ। 10 ବର୍ଷ ସଜା କାଟିବା ପରେ 2017ରେ ଜେଲ୍ରୁ ମୁକୁଳିଥିଲା ସଜାଦ। ତେବେ ଏତିକିରେ ଶେଷ ହୋଇନଥିଲା ତାର ଆତଙ୍କବାଦର କାହାଣୀ।
Sajjad Gul. And Sajjad Gul is now based in Pakistan. He is from Srinagar and he is the first person. We will come about his role which we have and explain you.
Sheikh Sajjad Gul ଭାରତର ପୁରୁଣା ଆତଙ୍କବାଦୀଙ୍କ ମଧ୍ୟରୁ ଜଣେ। ସେ ପୂର୍ବରୁ 2002 ମସିହାରେ ଦିଲ୍ଲୀରେ ବିସ୍ଫୋରଣ କରିବା ପାଇଁ ଯୋଜନା କରିଥିଲା। ହେଲେ ବିସ୍ଫୋରଣ ପୂର୍ବରୁ ପୋଲିସ ସୁରାଗ ପାଇ ଶେଖ୍ ସଜାଦ ଗୁଲକୁ ଗିରଫ କରିବାରେ ସଫଳ ହୋଇଥିଲା। RDX detonator ସହିତ ବିପୁଳ ପରିମାଣର ବିସ୍ଫୋରକ ଜବତ କରିଥିଲା ପୋଲିସ। ଦିଲ୍ଲୀ ପୋଲିସ ଏବଂ କ୍ରାଇମବ୍ରାଞ୍ଚର ମିଳିତ ଉଦ୍ୟମରେ ସଜାଦ ଗୁଲକୁ ରେଡ୍ ହ୍ୟାଣ୍ଡେଡ୍ ଧରାଯାଇଥିଲା। ଏହାର ଠିକ୍ ଗୋଟିଏ ବର୍ଷ ପରେ ଦିଲ୍ଲୀ କୋର୍ଟ ସଜାଦ ଗୁଲକୁ ଦୋଷୀ ସାବ୍ୟସ୍ତ କରନ୍ତି। ଫଳରେ ତାକୁ ତିହାର ଜେଲ୍କୁ ପଠାଇ ଦିଆଯାଏ। ସେଠାରେ 10 ବର୍ଷ ଜେଲ୍ ଦଣ୍ଡ କାଟିବା ପରେ ପୁଣି ଥରେ ଫେରେ କାଶ୍ମୀରକୁ। ହେଲେ ସେଠାରେ ପୁଣି ଥରେ ଆରମ୍ଭ କରେ ଆତଙ୍କବାଦୀ କାର୍ଯ୍ୟକଳାପ। ହେଲେ ସୁରକ୍ଷା ଦୃଷ୍ଟିରୁ 2017 ମାର୍ଚ୍ଚ ମାସରେ ପାକିସ୍ତାନ ଖସି ପଳାଇଯାଏ ସଜାଦ ଗୁଲ। ତେବେ ସୁଜାତ ବୁଖାରୀଙ୍କ ହତ୍ୟାକାଣ୍ଡକୁ ରୂପ ଦେଇଥିଲା ପାକିସ୍ତାନ ଲସ୍କରେ ତୋଇବାର ଆତଙ୍କବାଦୀ ନଭିଦ ଜଟ୍। ଦେଖନ୍ତୁ ଏ ଆତଙ୍କବାଦୀକୁ। ଏ ହେଉଛି କାଶ୍ମୀର ପୋଲିସ ହାତରୁ ଖସି ପଳାଇ ଆସିଥିବା ଆତଙ୍କବାଦୀ ନଭିଦ ଜଟ୍। ଏ ଆତଙ୍କବାଦୀ ହତ୍ୟା କରିଥିଲା ସୁଜାତ ବୁଖାରୀଙ୍କୁ। ପୋଲିସ କବ୍ଜାରେ ଥିବା ନଭିଦ ଚଳିତ ବର୍ଷ ଫେବୃଆରୀରେ ଶ୍ରୀନଗର ହସ୍ପିଟାଲରୁ ପୋଲିସ ହାତରୁ ଖସିଯିବାରେ ସକ୍ଷମ ହୋଇଥିଲା। ଲସ୍କରେ ତୋଇବାର ପ୍ରମୁଖ ସଦସ୍ୟ ହେଉଛି ନଭିଦ ଜଟ୍। ବାଇକ୍ରେ ଆସି ସୁଜାତକୁ ହତ୍ୟା କରିଥିବା ତିନି ଆତଙ୍କବାଦୀଙ୍କ ମଧ୍ୟରୁ ଜଣେ ହେଉଛି ନଭିଦ।
ନଭିଦ ପୋଲିସ ହାତରୁ ଖସିଯିବା ପୂର୍ବରୁ ଶ୍ରୀନଗର ସେଣ୍ଟ୍ରାଲ ଜେଲ୍ରେ ରହୁଥିଲା।
Sajjad Gul is now in Pakistan. He obtained a passport fraudulently and left country in March 2017. So at present we have gone for the lookout notice for the cooperation to apprehend him.
Sujat Bukhari Jammu ଓ କାଶ୍ମୀରର ଜଣେ ଲୋକପ୍ରିୟ ସାମ୍ବାଦିକ। କାଶ୍ମୀର ଖବରକାଗଜ ରାଇଜିଂ କାଶ୍ମୀରର ସମ୍ପାଦକ ସୁଜାତ ବୁଖାରୀଙ୍କୁ କାହିଁକି ହତ୍ୟା କଲେ ଆତଙ୍କବାଦୀ? କାହିଁକି ସେ ଥିଲେ ଟାର୍ଗେଟ ନମ୍ବର 1? ଆସନ୍ତୁ ଦେଖିବା ଏ ରିପୋର୍ଟରେ।
ସୁଜାତ ବୁଖାରୀ ଜମ୍ମୁ ଏବଂ କାଶ୍ମୀରର ସାମ୍ବାଦିକ କ୍ଷେତ୍ରରେ ଜଣେ ବେଶ୍ ପରିଚିତ ବ୍ୟକ୍ତିତ୍ୱ ଥିଲେ। ସୁଜାତ କାଶ୍ମୀରୀ ଖବରକାଗଜ ରାଇଜିଂ କାଶ୍ମୀରର ସମ୍ପାଦକ ହେବା ପୂର୍ବରୁ ସୁଜାତ ଦୀର୍ଘ 15 ବର୍ଷ ଧରି ଲୋକପ୍ରିୟ ଜାତୀୟ ଖବରକାଗଜ ଦି ହିନ୍ଦୁର କାଶ୍ମୀର ବ୍ୟୁରୋ ହେଡ୍ର ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ଇଂଲିଶ ସହିତ କାଶ୍ମୀରୀ ଏବଂ ଉର୍ଦ୍ଦୁ ଭାଷାର ଲେଖକ ଥିଲେ ସେ। ଅଶାନ୍ତ କାଶ୍ମୀରରେ ଲୁଚି ରହିଥିବା ବିଚ୍ଛିନ୍ନତାବାଦୀ ଏବଂ ଆତଙ୍କବାଦୀଙ୍କ ମୁଖା ଖୋଲିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ ସୁଜାତ ବୁଖାରୀ। ଅଶାନ୍ତ କାଶ୍ମୀରରେ ଯୁବକମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ସୁଜାତ ଅନେକ ଥର ଶାନ୍ତି ସମ୍ମିଳନୀର ଆୟୋଜନ ବି କରିଥିଲେ, ଯାହା ବେଶ୍ ଫଳପ୍ରଦ ମଧ୍ୟ ହୋଇଥିଲା। ଭାରତ ପାକିସ୍ତାନ ମଧ୍ୟରେ ଶାନ୍ତି ଫେରାଇ ଆଣିବା ପାଇଁ କରାଯାଇଥିବା ଟ୍ରାକ୍ ଟୁ ଡିପ୍ଲୋମାସିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଗ୍ରହଣ କରିଥିଲେ ସୁଜାତ ବୁଖାରୀ। ଫଳରେ ଆତଙ୍କବାଦୀଙ୍କ ଟାର୍ଗେଟରେ ଥିଲେ ସେ।
Azad Malik, Naveed Jatt and Muzaffar. Now these three are now wanted by law. So at the end of it, there are four individuals who are wanted by the law, and the investigation has so far established that this terror crime was done by proscribed terrorist organization Lashkar-e-Toiba. The conspiracy was hatched in Pakistan and the execution was done by the three accused who are now wanted by the law.
ଜଣେ ଆତଙ୍କବାଦୀଙ୍କ ଭାରତୀୟ ଜେଲ୍ରେ ସଜା କାଟିବା ପରେ ପାକିସ୍ତାନ ଯାଇ ହତ୍ୟାକାଣ୍ଡର ଷଡ଼ଯନ୍ତ୍ର ରଚନା କରିଥିବା ବେଳେ ଆଉ ଜଣେ ଜେଲ୍ରୁ ଖସି ଏହି ହତ୍ୟାକାଣ୍ଡ ଭିଆଇଥିଲା। ଏହି ଘଟଣାକୁ ନିରୀକ୍ଷଣ କଲେ ଜଣାପଡ଼ୁଛି ଯେ ସୁରକ୍ଷା ଦିଗରେ ଭାରତ କେତେ ଯତ୍ନବାନ। ଆତଙ୍କବାଦୀଙ୍କୁ ନିଜ ହାତମୁଠାକୁ ଆଣିବା ପରେ ମଧ୍ୟ ସେମାନେ ଏତେ ବଡ଼ ଷଡ଼ଯନ୍ତ୍ରରେ କିଭଳି ସଫଳ ହେଲେ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। Bureau report, OTV.
କଳାଧନ ବିରୋଧରେ ମୋଦି ସରକାରଙ୍କ ନାନା ପଦକ୍ଷେପ ସତ୍ତ୍ୱେ ସୁଇସ୍ ବ୍ୟାଙ୍କରେ ଭାରତୀୟଙ୍କ କଳାଧନ 50% ବୃଦ୍ଧି ପାଇଛି। ସୁଇସ୍ ବ୍ୟାଙ୍କର ତଥ୍ୟ ଅନୁସାରେ 2017ରେ ଭାରତୀୟମାନେ ସେଠାରେ ପ୍ରାୟ 7000 କୋଟି ଟଙ୍କା ଜମା କରିଛନ୍ତି।
ସୁଇସ୍ ବ୍ୟାଙ୍କରେ ଭାରତୀୟ ରଖୁଥିବା ଧନ ବୃଦ୍ଧି ପାଇଛି। 5 କି 10% ନୁହଁ, ବୃଦ୍ଧି ପାଇଛି ସିଧା 50%। ସୁଇଜରଲ୍ୟାଣ୍ଡ ପ୍ରକାଶ କରିଥିବା ଏକ ରିପୋର୍ଟ ଅନୁସାରେ ସୁଇସ୍ ବ୍ୟାଙ୍କରେ ଭାରତୀୟମାନେ 2017ରେ ପ୍ରାୟ 7000 କୋଟି ଟଙ୍କା ଜମା କରିଛନ୍ତି। 2016ରେ ଜମା ହୋଇଥିଲା ମାତ୍ର 4005 କୋଟି ଟଙ୍କା। ଅର୍ଥାତ୍ 2017ରେ ତା ପୂର୍ବବର୍ଷ ତୁଳନାରେ ପ୍ରାୟ 50% ଅଧିକ ଜମା ହୋଇଛି। ସୁଇସ୍ ବ୍ୟାଙ୍କରେ ଲଗାତାର 3 ବର୍ଷ କଳାଧନ ଜମା କମିବା ପରେ ଏଥର ତାହା ବୃଦ୍ଧି ପାଇଛି। କେନ୍ଦ୍ର ସରକାରଙ୍କୁ ଏହା ବେଶ୍ ଅଡୁଆରେ ପକାଇଛି। ବର୍ତ୍ତମାନ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟର ଦାୟିତ୍ୱରେ ଥିବା ପୀୟୁଷ ଗୋଏଲ ସଫେଇ ଦେଇଛନ୍ତି, ଯଦି କିଏ କଳାଧନ ଜମା କରିଥାଏ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
भारत ने प्रधानमंत्री मोदी जी के नेतृत्व में स्विट्जरलैंड के साथ जो करार किया है, उसमें ये सब डेटा 2000 1 जनवरी 2018 ऑनवर्ड्स, जो उनका अकाउंटिंग ईयर है स्विट्जरलैंड का, उससे सब डेटा हमारे पास उपलब्ध हो जाएगा at the end of the accounting year. ये सब इन ड्यू कोर्स हमारे पास आना ही है। तो आप कैसे एज्यूम कर रहे हैं कि ये काला धन है या ये इलीगल ट्रांजैक्शन है? मैं अभी तक समझ नहीं पा रहा हूं। कल शाम से चर्चा चल रही है।
ପୀୟୁଷ ଗୋଏଲଙ୍କ ମନ୍ତବ୍ୟରୁ ଜଣାପଡୁଛି, ସୁଇସ୍ ବ୍ୟାଙ୍କରେ ଜମା ହୋଇଥିବା ଧନକୁ ସେ କଳାଧନ ମାନିବାକୁ ଏବେ ପ୍ରସ୍ତୁତ ନୁହନ୍ତି। ପୂର୍ଣ୍ଣ ରିପୋର୍ଟ ଆସିବା ପରେ ତଦନ୍ତରୁ ତାହା କଳାଧନ କି ଧଳା ଜଣାପଡ଼ିବ ବୋଲି ସେ କହୁଛନ୍ତି। 2016 ନଭେମ୍ବର 8ରେ ବିମୁଦ୍ରୀକରଣ ଘୋଷଣା ବେଳେ ଛାତି ବାଡ଼େଇ ପ୍ରଧାନମନ୍ତ୍ରୀ କହିଥିଲେ, ଏହା କଳାଧନକୁ ପୂରା ଧ୍ୱଂସ କରିଦେବ, ଫାଙ୍କୁଥିବା ଲୋକେ ବର୍ତ୍ତି ପାରିବେ ନାହିଁ। କିନ୍ତୁ ପ୍ରାୟ 2 ବର୍ଷ ପରେ ବିମୁଦ୍ରୀକରଣର ସଫଳତାକୁ ନେଇ ପ୍ରଶ୍ନ କରିଛନ୍ତି ବିରୋଧୀ।
Is that black money? Instead of bringing it, he is sending money, Narendra Modi. So that means there is no control. The idea was that demonetization, one of the objectives is that eradicate black money.
2006ରେ Swiss ବ୍ୟାଙ୍କରେ ଭାରତୀୟଙ୍କ ତରଫରୁ ସର୍ବାଧିକ କଳାଧନ ଜମା ହୋଇଥିଲା। ତାର ପରିମାଣ ଥିଲା 23,000 କୋଟି ଟଙ୍କା। 10 ବର୍ଷ ପରେ 2016ରେ ହ୍ରାସ ପାଇ ପ୍ରାୟ ଏକ ଦଶମାଂଶରେ ପହଞ୍ଚିଥିଲା। ଏବେ ତାହା ପୁଣି ବୃଦ୍ଧି ପାଇଛି।
ବିଦେଶରେ କଳାଧନ ଗଚ୍ଛିତ ରଖୁଥିବା ବ୍ୟକ୍ତିଙ୍କ ସମ୍ପର୍କରେ ସୂଚନା ଆଦାନ ପ୍ରଦାନ ପାଇଁ ବିଭିନ୍ନ ଦେଶ ସହିତ ଚୁକ୍ତି କରିବାକୁ ଚେଷ୍ଟା କରୁଛି ଭାରତ। କିନ୍ତୁ ସୁଇଜରଲ୍ୟାଣ୍ଡର ରିପୋର୍ଟ ପରେ ତାର ଫଳାଫଳ ଉପରେ ପ୍ରଶ୍ନ ଉଠିଲାଣି। Bureau report, OTV.
ଦୁର୍ବୃତ୍ତର ଟାର୍ଗେଟରେ ଗଣମାଧ୍ୟମ ଅଫିସ୍। ଆମେରିକାର ଖବରକାଗଜ ଅଫିସ୍ ଦି କ୍ୟାପିଟାଲ ଗେଜେଟ୍ ଉପରେ ଅପରାଧୀ ଭିଆଇଛି ବର୍ବର କାଣ୍ଡ। ଗଣମାଧ୍ୟମ କର୍ମଚାରୀଙ୍କ ଉପରେ ଗୁଳିମାଡ଼ ହୋଇଛି। ଫଳରେ ଖବରକାଗଜ ଏଡିଟରଙ୍କ ସମେତ 5 ଜଣଙ୍କର ମୃତ୍ୟୁ ହୋଇଛି, ଆଉ 2 ଜଣ ଆହତ ହୋଇଛନ୍ତି। ତେବେ କେଉଁ କାରଣରୁ ଖବରକାଗଜ ଅଫିସ୍ ଉପରେ ଆକ୍ରମଣ କରିଥିଲା ଅପରାଧୀ, ଦେଖିବା ଏହି ରିପୋର୍ଟରେ।
ଜୁନ୍ 28, 2018, ଗୁରୁବାର, ସ୍ଥାନୀୟ ସମୟ ଅପରାହ୍ନ 2ଟା 40। ଆମେରିକାର ଏନାପୋଲିସ୍ ସହରସ୍ଥିତ ଖବରକାଗଜ ଅଫିସ୍ ଉପରେ ଅନ୍ଧାଧୁନ ଗୁଳିମାଡ଼। ଗୁଳିମାଡ଼ରେ ଦି କ୍ୟାପିଟାଲ ଗେଜେଟ୍ର ଏଡିଟରଙ୍କ ସମେତ ଖବରକାଗଜର 5 ଜଣ ବରିଷ୍ଠ କର୍ମଚାରୀ ମୃତ୍ୟୁବରଣ କରିଛନ୍ତି। ଗୁଳିକାଣ୍ଡରେ ଅନ୍ୟ 2 ଜଣ ଆହତ ହୋଇଛନ୍ତି। ବିଗତ 10 ବର୍ଷ ମଧ୍ୟରେ ଯୁକ୍ତରାଷ୍ଟ୍ର ଆମେରିକାରେ ସାମ୍ବାଦିକଙ୍କ ଉପରେ ହୋଇଥିବା ଆକ୍ରମଣ ମଧ୍ୟରେ ଏ ହେଉଛି ସବୁଠାରୁ ଭୟଙ୍କର ଆକ୍ରମଣ। ମୃତକମାନେ ହେଲେ ଦ କ୍ୟାପିଟାଲ ଗେଜେଟ୍ର ମୁଖ୍ୟ ରବ୍ ହିଆସେନ୍, community news reporter Wendy Winters, sales assistant Rebecca Smith, editorial page editor Gerald Fishman ଏବଂ ଷ୍ଟାଫ୍ ରାଇଟର ଜନ୍ ମ୍ୟାକେନମରା ବୋଲି ଆମେରିକା ପୋଲିସ ପକ୍ଷରୁ କୁହାଯାଇଛି। ୟୁଏସ୍ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ 38 ବର୍ଷ ବୟସ୍କ ସନ୍ଦିଗ୍ଧ ଅପରାଧୀ ଜାରୋଡ ଡବ୍ଲ୍ୟୁ ରାମୋସ ଏହି ଗୁଳିକାଣ୍ଡ ଭିଆଇଛି। ତେବେ ହତ୍ୟାକାରୀ ନିର୍ଦ୍ଦିଷ୍ଟ ଭାବେ ଦ କ୍ୟାପିଟାଲ ଗେଜେଟ୍ ଅଫିସକୁ ଟାର୍ଗେଟ କରିଥିଲା। ଅପରାଧୀ ଜାରୋଡ ସହିତ ଖବରକାଗଜ ସଂସ୍ଥା ଦ କ୍ୟାପିଟାଲ ଗେଜେଟ୍ର ପୂର୍ବରୁ ବିବାଦ ଥିଲା ବୋଲି ପୋଲିସ କହିଛି। 2015ରେ ଏହି ଖବରକାଗଜ ବିରୋଧରେ ଏକ ମାନହାନି କେସ୍ କରି ହାରିଯାଇଥିଲା ଜାରୋଡ ରାମୋସ। ଆମେରିକା ପୋଲିସ କହିଛି ଯେ ଦ କ୍ୟାପିଟାଲ ଗେଜେଟ୍ର ନ୍ୟୁଜ୍ ରୁମ୍ର ଗ୍ଲାସ୍ ଡୋର୍ ମଧ୍ୟ ଦେଇ ଗୁଳି ବର୍ଷଣ କରିଥିଲା ଅପରାଧୀ ଜାରୋଡ W Ramos.
The first thing, your heart goes out to all the people that lost their lives and all of their families and all the other people that are affected here. It's just a tragic situation. They're two entirely different situations, but in both cases, in Southern Maryland, we had a school resource officer that acted immediately and saved lives. And here in 60 seconds, we had the police respond. So while both situations are tragic.
ଗୁଳିକାଣ୍ଡର କିଛି ମିନିଟ୍ ମଧ୍ୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଆଉ ନ୍ୟୁଜ୍ ରୁମ୍ର ଡେସ୍କ ତଳେ ଲୁଚିଥିବା ବନ୍ଧୁକଧାରୀକୁ ଗିରଫ କରିଥିଲା। ପୁଲିସର କହିବା ଅନୁଯାୟୀ ନିକଟରେ ସୋସିଆଲ ମିଡିଆରେ ଦ କ୍ୟାପିଟାଲ ଗେଜେଟ୍ର ନ୍ୟୁଜ୍ ରୁମ୍ ଉପରେ ଆକ୍ରମଣ କରାଯିବ ବୋଲି ଖବରମାନ ଆସୁଥିଲା। ଗୁଳିକାଣ୍ଡ ପରର ସ୍ଥିତି ଏକ ୱାର୍ ଜୋନ୍ ଭଳି ଥିଲା ବୋଲି ଟ୍ୱିଟର ଜରିଆରେ କ୍ୟାପିଟାଲ ଗେଜେଟ୍ର ରିପୋର୍ଟର ଫିଲ୍ ଡାଭିସ୍ କହିଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଘଟଣା ସମୟରେ ଖୁବ୍ ଜୋରରେ ଶବ୍ଦ ହୋଇଥିଲା। ଭଙ୍ଗା କାଚ ଉପରେ ଜଣେ ବନ୍ଧୁକଧାରୀ ଅଫିସର ସାମ୍ନା ଗେଟ୍ ପାଖରେ ଛିଡ଼ା ହୋଇଥିବାର ଦେଖିବାକୁ ମିଳିଥିଲା। ଗୁଳିକାଣ୍ଡରେ ସ୍ତବ୍ଧ ହୋଇପଡ଼ିଥିଲା ନ୍ୟୁଜ୍ ରୁମ୍। ଏହାର ଶବ୍ଦ ବାହାରକୁ ମଧ୍ୟ ଶୁଭିଥିବା କହିଛି New York city police.
We will work in conjunction with the detectives and the police officers who are handling the scene to ensure that we have everything collected correctly so that we can then sift through and process the evidence as necessary. Unfortunately, that's the only comment that my office can make at this time, but we are on scene assisting with all other law enforcement agencies.
The building is secure from a tactical standpoint. That means that right now we believe that there are no other shooters in the building, but it has not been cleared from an investigative standpoint.
ଖବରକାଗଜ ଅଫିସ ଉପରେ ଗୁଳିକାଣ୍ଡ ଫଳରେ 5 ଜଣ ସାମ୍ବାଦିକଙ୍କ ମୃତ୍ୟୁ ଘଟଣାକୁ ନେଇ ଏବେ ସାରା ବିଶ୍ୱରେ ଜୋର ଧରିଛି ଚର୍ଚ୍ଚା। ପାଠକମାନଙ୍କ ପାଖରେ କେତେ ଲୋକପ୍ରିୟ ଦି କ୍ୟାପିଟାଲ ଗେଜେଟ୍? ଅପରାଧୀର ଗୁଳିମାଡ଼ରେ ଖବରକାଗଜର ଯେଉଁ ସାମ୍ବାଦିକମାନେ ପ୍ରାଣ ହରାଇଛନ୍ତି, ସେମାନେ ଏହି ସଂସ୍ଥା ପାଇଁ କେତେ ଉପଯୋଗୀ ଥିଲେ, ଏସବୁ ଦେଖିବା ଏହି ରିପୋର୍ଟରେ।
ଗୁଳିକାଣ୍ଡରେ ପ୍ରାଣ ହରାଇଥିବା ସାମ୍ବାଦିକମାନେ ଖବରକାଗଜ ଦ କ୍ୟାପିଟାଲ ଗେଜେଟ୍ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିଲେ। 59 ବର୍ଷ ବୟସ୍କ ବରିଷ୍ଠ ସାମ୍ବାଦିକ ରବ୍ ହିଆସେନ୍ 2010ରୁ ଆସିଷ୍ଟାଣ୍ଟ ଏଡିଟର ଭାବେ କାମ କରିଆସୁଥିଲେ। ତା ସହିତ ମେରିଲ୍ୟାଣ୍ଡ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଭାବେ ମଧ୍ୟ ସେ କାର୍ଯ୍ୟ କରିଆସୁଥିଲେ। ରବ୍ ହିଆସେନଙ୍କର ବାଇଲାଇନ୍ ଦ ୱାସିଂଟନ ପୋଷ୍ଟ ଭଳି ଖବରକାଗଜରେ ପ୍ରକାଶିତ ହେଉଥିଲା। ନିକଟରେ ରବ୍ ହିଆସେନ୍ ନିଜର 33ତମ ବିବାହ ବାର୍ଷିକ ଉତ୍ସବ ପାଳନ କରିଥିଲେ ଏବଂ ସେ ନିଜ ପତ୍ନୀଙ୍କ ସହିତ ନିଜର ଏହି ଫଟୋକୁ ଫେସବୁକ୍ରେ ମଧ୍ୟ ପୋଷ୍ଟ କରିଥିଲେ। ପେଜ୍ ଏଡିଟର ଜେରାଲ୍ଡ ଫିସମ୍ୟାନ୍ ନିଜର ଉତ୍ସର୍ଗୀକୃତ କାର୍ଯ୍ୟ ପାଇଁ ଆମେରିକାର ସାମ୍ବାଦିକତା କ୍ଷେତ୍ରରେ ବେଶ୍ ଜଣାଶୁଣା। ସେହିଭଳି ଷ୍ଟାଫ୍ ରାଇଟର ଜନ୍ ମ୍ୟାକନମରା ଯୁବ ସାମ୍ବାଦିକମାନଙ୍କର ମେଣ୍ଟର ବା ଗୁରୁ ଭାବେ ପରିଚିତ। ସେଲ୍ସ ଆସିଷ୍ଟାଣ୍ଟ ରେବେକା ସ୍ମିଥ୍ ଜଣେ ଉତ୍ତମ ସହକର୍ମୀ।
କମ୍ୟୁନିଟି ନ୍ୟୁଜ୍ ରିପୋର୍ଟର ୱେଣ୍ଡି ୱିଣ୍ଟର୍ସ ଦୀର୍ଘ 2 ଦଶନ୍ଧି ଧରି କମ୍ୟୁନିଟି ସାମ୍ବାଦିକତା ଉପରେ ଗୁରୁତ୍ୱ ଦେଇ ଆସୁଥିଲେ। ଯୁକ୍ତରାଷ୍ଟ୍ର ଆମେରିକାର ଅନ୍ୟତମ ଷ୍ଟେଟ୍ ହେଉଛି ମେରିଲ୍ୟାଣ୍ଡ। ମେରିଲ୍ୟାଣ୍ଡର ରାଜଧାନୀ ଆନ୍ନାପୋଲିସ୍ ସହରରୁ ପ୍ରକାଶ ପାଏ ଦୈନିକ ଖବରକାଗଜ ଦ କ୍ୟାପିଟାଲ ଗେଜେଟ୍। ଆନ୍ନାପୋଲିସ୍ ସହର ଏବଂ ଏହାର ଆଖପାଖ ଅଞ୍ଚଳରେ ବେଶ୍ ପରିଚିତ ଏହି ଖବରକାଗଜ। ବାଲ୍ଟିମୋର ସନ୍ ମିଡିଆ ଗ୍ରୁପ୍ ଦ୍ୱାରା ପରିଚାଳିତ ଏହି ଖବରକାଗଜର ମୁଖ୍ୟ କାର୍ଯ୍ୟାଳୟ ହେଉଛି ଅନ୍ୟ ଅରୁନ୍ଦେଲ କାଉଣ୍ଟି। ଦେଶର ଅନ୍ୟ ସର୍ବପୁରାତନ ଖବରକାଗଜ ପ୍ରକାଶନ ସଂସ୍ଥା ଭାବେ ପରିଚିତ ଦ କ୍ୟାପିଟାଲ ଗେଜେଟ୍, ଯାହାକୁ ସାଧାରଣରେ କ୍ୟାପିଟାଲ ବୋଲି ଲୋକେ କହିଥାନ୍ତି। 1727 ମସିହାରେ ମାରିଲ୍ୟାଣ୍ଡ ଗେଜେଟ୍ ନାଁରେ ପ୍ରକାଶିତ ହୋଇଥିଲା ଦ କ୍ୟାପିଟାଲ ଗେଜେଟ୍। 1884ରେ ଇଭିନିଂ ଗେଜେଟ୍ ଭାବରେ ପ୍ରକାଶିତ ହୁଏ ଏହି ଖବରକାଗଜ। ତେବେ 2015ରେ ଏହା ମର୍ଣ୍ଣିଂ ଖବରକାଗଜରେ ପରିଣତ ହୁଏ। ଦ କ୍ୟାପିଟାଲ ଗେଜେଟ୍ ସଂସ୍ଥାରେ 31 ଜଣ ଏଡିଟୋରିଆଲ ଷ୍ଟାଫ୍ କାର୍ଯ୍ୟ କରୁଛନ୍ତି। 2014 ସୁଦ୍ଧା ଦ କ୍ୟାପିଟାଲ ଗେଜେଟ୍ର ଦୈନିକ ସର୍କୁଲେସନ୍ 29,000 ଏବଂ ରବିବାର ଦିନ ଖବରକାଗଜର ସର୍କୁଲେସନ୍ 34,000 ପର୍ଯ୍ୟନ୍ତ ପହଞ୍ଚିଥାଏ। ଗୁଳିମାଡ଼ରେ ଦ କ୍ୟାପିଟାଲ ଗେଜେଟ୍ର ଏଡିଟରଙ୍କ ସମେତ ଖବରକାଗଜର 5 ଜଣ କର୍ମଚାରୀଙ୍କ ମୃତ୍ୟୁବରଣ ଖବରକୁ ନେଇ ଏବେ ସାରା ବିଶ୍ୱ ଚକିତ ହୋଇଛି। ତେବେ ଆକ୍ରମଣ ସତ୍ତ୍ୱେ ଏବଂ ନିଜର 5 ଜଣ କର୍ମୀଙ୍କ ମୃତ୍ୟୁ ପରେ ବି ଏହାର ଆଜିର ସଂସ୍କରଣ ପ୍ରକାଶ ପାଇବ ବୋଲି ଖବରକାଗଜ ସଂସ୍ଥା ପକ୍ଷରୁ କୁହାଯାଇଛି। Bureau report, OTV.
ଦେଖିଲେ ଆଜିର ଦେଶ ଦୁନିଆ ବିଶେଷ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8:30ରେ ଦେଖିବାକୁ ଭୁଲିବେନି ଆମର ଏହି ବୁଲେଟିନ୍। ଦେଶ ବିଦେଶର ବଡ଼ ଖବରକୁ ନେଇ ଆମର ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଆପଣ ଦେଖିବାକୁ ପାଉଛନ୍ତି ଚର୍ଚ୍ଚିତ ଖବର, ପୁଣି ଖବର ପଛର ଖବର, ଯାହା ବିସ୍ତୃତ ଭାବେ ଆମେ ଆପଣଙ୍କୁ ଜଣାଉଛୁ। ତେବେ ଆଜି ତ ସମୟ ହୋଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।